ରୋଷେଇବାସ ଚାଲିଛି, ଆଜ୍ଞା ଆରମ୍ଭ କଲେ। ତ ଆଜି ରୋଷେଇଟି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଯେହେତୁ ସମ୍ବଲପୁରରେ ସେ ମାନେ ଜନ୍ମ ହେଇଛନ୍ତି, ତେଣୁ ସମ୍ବଲପୁରରେ ନିଶ୍ଚିତ ଫେମସ୍ ଜିନିଷଟେ ବନାଉଛନ୍ତି। କ'ଣ ଆଜି କରୁଛ କି ରୋଷେଇ?
କଡି ବେସର କରୁଛି।
ଆଚ୍ଛା।
ସମ୍ବଲପୁରୀ କଡି।
ସମ୍ବଲପୁର ଥି କଡି। ତ କେମିତି କରିବ ତମେ ଆଜି ସମ୍ବଲପୁରରେ କୁହ ସାଙ୍ଗମାନଙ୍କୁ, ହେଲା? ତ ଏଇଟା ଫାଷ୍ଟ କ'ଣ କରୁଛ କୁହ।
ଏଟା ମୁଇଁ ଫାଷ୍ଟ ତେଲ ଦେଇକିରି ଆଉ ସୋରିଷ ଦେଇକିରି ଟିକେ ଭାଜି ଦେଉଛି, ହେଲା।
ତ ସାଙ୍ଗମାନେ, ସମ୍ବଲପୁର ଲୋକ, ତ ଆପଣମାନେ ଶୁଣନ୍ତୁ, ସମ୍ବଲପୁର ଭାଷାରେ ସେଇ ରେସିପି ଟିକେ କହିବେ ଆଉ ଆପଣମାନେ ଦେଖିବେ କେମିତି ଲାଗୁଛି, ନିହାତି କମେଣ୍ଟସ୍ କରିବେ।
ହେଲା।
ସେ ହଳଦୀ ନାଇଁ ନା?
ହଳଦୀ ପଛେ ଦେମା, ଏବେ ନାଇଁ।
ଆଚ୍ଛା।
ଏ ଯେନ୍ ବେସରକେ ଆମେ ଯେନ୍ ବାଟିଛେ।
ହଁ, ଏଇ ବେସରରେ କ'ଣ କାଣା କାଣା ଦେଇଛ ଯେ?
ବେସର ଦି ଆମେ ଶୁଖା ମିର୍ଚା ଆଉ ଲେସୁନ ଆଉ ସୋରିଷ ଆଉ ଜିରା, ହେଲା, ଏତିକି। ଏଇଟା ଆମେ ପେଷ୍ଟ କରିଦେଇଛୁ।
ପେଷ୍ଟ କରିଦେଇଛ। ତାହେଲେ ଏବେ ବର୍ତ୍ତମାନ କ'ଣ କରିବ?
ଏଇଟାକେ କାଣା କର୍ମା, ଏଥିରେ ଢାଲିଦେମା।
ହଁ, ଭାଜି ସାରିଲ ନା? ମୋତେ ସମ୍ବଲପୁର ଭାଷା ଟିକେ ବତେଇ ଦଉନ, ସାଙ୍ଗମାନେ କହୁଛନ୍ତି ତମେ ସମ୍ବଲପୁର ଭାଷାରେ କୁହ ବୋଲି। ତ ଏବେ କ'ଣ ଭଜା ହେଇ ସରିନି?
ଏବେ ହେଇଗଲା ନା।
ହେଇଗଲା ନା? ମାନେ କଞ୍ଚା ବେସରକୁ ଦେବା?
କଞ୍ଚା ବେସର।
ଆଚ୍ଛା।
ହେଲା।
ତୁମେ କାହାଠୁ ଶିଖିଛ?
ମୁଇଁ କାହାନୁ ନାଇଁ ଶିଖି।
ଆଉ?
ନିଜେ ନିଜେ ସବୁ କରୁଛି।
ନିଜେ କରିଡ ବେସରଟା ନିଜେ କରିଛ? ବିଲକୁଲ ନୁହଁ, ତମେ କାହାଠୁ ଶିଖିଥିବ ନିଶ୍ଚିତ, ତମ ମାଆଙ୍କଠୁ ହଉ କିମ୍ବା କାହାଠୁ ଶିଖିଥିବ ନା?
ମୁଁ ମୋ ମାଆନୁ ନାଇଁ ଶିଖି।
ଆଚ୍ଛା, ଏବେ କାଣା କରିବା କହ।
କାଣା ଦମା? ହଳଦୀ ଆଉ ଲୁଣ। ଏବେ ତ ବେସର ଢାଲି ଦେନା ଆଉ ନୁନ୍ ହଳଦୀ ପକେଇଦମା।
କରିବା।
ଏବେ ହଳଦୀ ହେଲା।
2 ଚାମଚ ହଳଦୀ ଆଉ ସ୍ୱାଦ ଅନୁଯାୟୀ ଲୁଣ।
ଆଉ ସ୍ୱାଦିଷ୍ଟ ଅନୁଯାୟୀ ଆମେ ଟିକେ ଲୁଣ ଟିକେ ପକାମା।
ଆଚ୍ଛା, ବହୁତ ହେଇଯିବ ଗୋ।
କିଛି ନାହିଁ।
ହଁ, ଏତେ ଲୁଣ ଦେଲନ।
ମିର୍ଚା ଗୁଣ୍ଡ ଟିକେ ଦମା।
ଆଚ୍ଛା, ବାଟିଛ? ମିର୍ଚା ବାଟିଛ?
ଏଟା ଗୁଟେ ବାଟି।
ହଁ। ତ ସାଙ୍ଗମାନେ, ମୁଁ ଆଚ୍ଛା, ତ ଏବେ କ'ଣ ଏଇ କଞ୍ଚା ବେସରରେ ପାଣି ଦିଆହବ?
ପାତଲଘଣ୍ଟା ହେଲା। ପାଣି ଦେଇଦେମା, ହେଲା।
ଆଚ୍ଛା, ତାକୁ ଏବେ ଘୋଡ଼େଇ ଦେବା।
ହୁଁ। ଆମେ ଢାପି ଦେମା, ହେଲା।
କେତେ ସମୟ ଢାପିବା?
10 ମିନିଟ୍।
ହାଇ ଫ୍ଲେମ୍ ନା ମିଡ଼ିୟମ୍ ଫ୍ଲେମ୍ରେ?
ମିଡ଼ିୟମ୍।
ମିଡ଼ିୟମ୍ରେ ଦେବା। ତ ଏମିତି କଞ୍ଚା ବେସର ଦେଇକିରି କରୁଛୁ ନା? ତ ଦେଖିବା ଫାଇନାଲି କେମିତି ହେଉଛି ଦେଖିବା।
ତ ଆସୁନ୍ ସାଙ୍ଗମାନେ, ଆମେ ଦେଖମା କଡି କେନ୍ତା ବସିଛେ। ଦେଖୁନ୍, ପୁରା କଡି ପୁରା ରେଡ଼ି ହେଇଗଲା।
ଝୋଲ ନାହିଁ ନା?
ଝୋଲ କିଛି ନାଇଁ ନ, ପୁରା ମାରି ଦେଇଛେ ମୁଇଁ ଝୋଲକେ, ଆଉ ପାତଲଘଣ୍ଟା ବି ପୁରା ଚିଟକିକିରି ପୁରା ଇଏ କରିଦେଇଛେ। ଆଉ ଆପଣମାନେ କେନ୍ତା ବନାସନ୍ ମୁଇଁ ତ କହି ନାଇଁ ପାରେ, ଆଉ ମୁଇଁ କେନ୍ତା ବନେଇଛେ ଦେଖୁନ୍, ଏନ୍ତା ହିଁ ବନାବେ। ଖାଇଲା ପରେ ଆପଣ ଜାଣିବେ କେନ୍ତା ଟେଷ୍ଟ ଲାଗ୍ସି, ଆଉ ଫଲୋଟା ବି କରିବେ, ହେଲା।